ଉତ୍କର୍ଷ ଓଡ଼ିଶା ଆସୁଛି। ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ ହେଲା, ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି ଆଉ ବିକଶିତ ହେଉଛି ବୋଲି ଓଡ଼ିଶା କୁହାଯାଉଛି। 26ରେ ଟାର୍ଗେଟ୍ ରଖାଯାଇଛି।
ନରେନ୍ଦ୍ର ମୋଦି ଓଡ଼ିଶା କାହିଁକି ଆସୁଛନ୍ତି, ତାର ଇତିହାସ ବହୁତ ଗଭୀର ଅଛି। ତାକୁ ଯଦି ଇତିହାସକୁ ଖୋଲି ଦିଆଯାଏ, ନରେନ୍ଦ୍ର ମୋଦି ଭାରତବର୍ଷରେ କ'ଣ ବିଶ୍ୱରେ ବି ସ୍ଥାନ ପାଇବେ ନାହିଁ। ମୁଁ ତା ଭିତରୁ ଯିବା ପାଇଁ ଚାହେଁ ନାହିଁ। ମୋ ଷ୍ଟେଟ୍ର ସିଷ୍ଟମ୍ ଭିତରୁ ମୁଁ ଯିବା ପାଇଁ ଚାହେଁ। ଏଠି କୋଶ୍ଚିନ୍ସ ଆସେ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦରେ ଆସୀନ ହୁଅନ୍ତି। ମହାମାନ୍ୟ ରାଜ୍ୟପାଳ ତାଙ୍କୁ ସାମ୍ବିଧାନିକକୁ ଛୁଆଇଁ ଶପଥ କରନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ତା ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନଙ୍କ ପରାମର୍ଶରେ ସରକାର ଚଳାଏ। ଆବଶ୍ୟକ ପଡ଼ିଲେ ମୁଖ୍ୟ ଶାସନ ସଚିବ ଆଣ୍ଡ ଚିଫ୍ ମିନିଷ୍ଟରଙ୍କର ଯେଉଁ ସେକ୍ରେଟାରୀ ଅଛି, ସେ ଅଫିସର୍ସମାନଙ୍କର ପରାମର୍ଶରେ ସରକାର ଚଳାଏ। କିନ୍ତୁ ଗୋଟେ ବିପରୀତ କଥା ଏଠି ଚାଲୁଛି। 24 ବର୍ଷ ହେଲା ଚାଲୁଥିଲା, ଏବେ ଚାଲିଲା। ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ସୋ ମେନି ରିଟାୟାର୍ଡ ପର୍ସନ୍ସକୁ ଆଡ଼ଭାଇଜର ହିସାବରେ ଆପଏଣ୍ଟମେଣ୍ଟ କରି ମୋ ରାଜକୋଷରୁ କୋଟି କୋଟି ଟଙ୍କା ହରଲୁଟ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ଲୋକ ତିରସ୍କାର କରି ଗାଦିଚ୍ୟୁତ କଲେ। ମୋହନ ମାଝୀ ପ୍ରେଜେଣ୍ଟଲି ଜଣେ ରିଟାୟାର୍ଡ IPS ଅଫିସରକୁ ତାଙ୍କର ମୁଖ୍ୟ ପରାମର୍ଶଦାତା ଗ୍ରହଣ କରିଛନ୍ତି। ଏଠି କ୍ୱେଶ୍ଚିନ୍ସ ଆସେ, ପ୍ରକାଶ ମିଶ୍ର ସହିତ ମୋହନ ମାଝୀଙ୍କର ଇଣ୍ଟରନାଲ ରିଲେସନସିପ୍ କ'ଣ? ମୋହନ ମାଝୀ ତା ମନ୍ତ୍ରିମଣ୍ଡଳର ସମସ୍ତ ବରିଷ୍ଠ ମନ୍ତ୍ରୀ, ଦକ୍ଷ ମନ୍ତ୍ରୀ ଥିବାବେଳେ, ତା ଦଳର ବହୁତ ଦକ୍ଷ ବିଧାୟକ ଥିବାବେଳେ ତାଙ୍କୁ ପରାମର୍ଶ ଭାବେ ଗ୍ରହଣ ନ କରି ଜଣେ ରିଟାୟାର୍ଡ IPSକୁ କାହିଁକି ଗ୍ରହଣ କଲେ ମୁଖ୍ୟ ପରାମର୍ଶଦାତା ହେବା ଭାବେ? ସେକେଣ୍ଡ, ପରାମର୍ଶ ନିଆଯାଏ, ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଠୁ ବି ପରାମର୍ଶ ନେଇପାରିବ, କିନ୍ତୁ ଗୋଟେ ରିଟାୟାର୍ଡ IPSକୁ ପରାମର୍ଶ ଭାବେ ଆପଏଣ୍ଟମେଣ୍ଟ କରି ତାଙ୍କୁ କ୍ୟାବିନେଟ୍ ପାହ୍ୟା ଦେଇ, କ୍ୱାର୍ଟର ଦେଇ, ଟଙ୍କା ଦେଇ, ସବୁକିଛି ଦେବାର ସାମ୍ବିଧାନିକ ବିରୋଧୀ କାର୍ଯ୍ୟ ମୁଖ୍ୟମନ୍ତ୍ରୀ କଲେ। ଯଦି ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳ ମନ୍ତ୍ରୀମାନଙ୍କୁ ବିଶ୍ୱାସକୁ ନେଲେ ନାହିଁ, ତାଙ୍କର chief secretary, special secretary, all IAS, IPSକୁ ବିଶ୍ୱାସକୁ ନେଲେ ନାହିଁ, ଇମିଡ଼ିଏଟ୍ ଆଜି କ୍ରାନ୍ତି ଓଡ଼ିଶା ଲେଟର କରିଛି ମୋହନ ମାଝୀକୁ, ସବୁ ମନ୍ତ୍ରୀ, ସବୁ ନେତା, ସବୁ IPS, IASକୁ ଅଯୋଗ୍ୟ ଘୋଷଣା କରାଯାଉ। ଇଏ ହେଉଛି ଆମର କ୍ରାନ୍ତି ଓଡ଼ିଶାର ଡିମାଣ୍ଡସ୍। ସେକେଣ୍ଡ, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଯେଉଁ ଲୋକଙ୍କୁ ଆପଏଣ୍ଟମେଣ୍ଟ କରିଛି ରିଟାୟାର୍ଡ ପରେ, ନିଯୁକ୍ତି ଆଇନ କହିଲା କ୍ଲାସ୍ 2, କ୍ଲାସ୍ 3 ପୋଷ୍ଟ ଯଦି ପୋଷ୍ଟିଂ ହେବ, ତାହେଲେ ଷ୍ଟାଫ୍ ସିଲେକ୍ସନ୍ ଦ୍ୱାରା ସିଲେକ୍ସନ୍ ହେବ ଆଜ୍ ପର୍ ମେରିଟ୍। ଯଦି କ୍ଲାସ୍ 2 ପୋଷ୍ଟିଂ ହେବ, OPS ଦ୍ୱାରା ସିଲେକ୍ସନ୍ ହେବ। ନିଯୁକ୍ତି ଆଇନକୁ ବାହାର କରି ଆଫ୍ଟର ରିଟାୟାରମେଣ୍ଟ ଜଣେ ପେନସନଧାରୀକୁ ଏଗେନ୍ ଏଙ୍ଗେଜମେଣ୍ଟ କରି ଏଗେନ୍ ଦରମା ଦେବା କେଉଁ ଆଇନ ଭିତରେ କରାଯାଇଛି, ତାର ଗୋଟେ ହାଇ ଲେଭେଲ୍ ଏନକ୍ୱାରି କରାଯାଉ ଏବଂ ପ୍ରିଭିୟସ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଇମିଡ଼ିଏଟ୍ ଝାଟପଡ଼ା ପଠାଯାଉ। ଇଏ ହେଉଛି କ୍ରାନ୍ତି ଓଡ଼ିଶାର ମେନ୍ ଡିମାଣ୍ଡସ୍।
ଧର୍ମେନ୍ଦ୍ରଙ୍କ କଥାରେ ମୋହନ ମାଝୀ ଚାଲୁଛନ୍ତି ବୋଲି କୁହାଯାଉଛି।
ଇଏ ଧର୍ମେନ୍ଦ୍ର ୟା ମୋଦି ୟା ଆଉ କିଏ, ମୁଁ ବୁଝେ ନାହିଁ। ଗଣତନ୍ତ୍ରରେ ପାୱାର୍ସ ଗୋଟେ ସୀମିତ ସମୟ ପାଇଁ ଆସେ। ମୁଖ୍ୟମନ୍ତ୍ରୀ ପଦରେ ଭାଗ୍ୟରେ ଥିଲେ ବସିବାକୁ ମିଶେ। ଜଣେ ଆଦିବାସୀ ପରିବାର ଜନ୍ମ, ଗରିବ ପରିବାର ଜନ୍ମ, ମୋହନ ମାଝୀର ଷ୍ଟାର୍ଟିଂ କ୍ୟାରିୟର ମୁଁ ଦେଖିଛି, ସୁଯୋଗ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ କ'ଣ କଣ୍ଟ୍ରୋଲ କରିବେ? ସେ କେନ୍ଦ୍ରମନ୍ତ୍ରୀ, ସେ କେନ୍ଦ୍ରରେ ରାଜ କରିବେ। ଓଡ଼ିଶାର ଅଲ୍ ପଲିସି ମ୍ୟାଟରରେ ଚିଫ୍ ମିନିଷ୍ଟର ହେଉଛନ୍ତି ଫାଇନାଲ୍ ଅଥରିଟି। ଯାହା ରେସ୍ପନ୍ସିବିଲିଟି ଆସିବ, ଯାହା ଦୋଷ ଆସିବ, ଯାହା ଭଲ ଆସିବ, ମିଷ୍ଟର ମୋହନ ମାଝୀ ନେବେ। ତେଣୁ ମୋହନ ମାଝୀ ଏଥିପାଇଁ ରେସ୍ପନ୍ସିବିଲିଟି।
ସାଧାରଣରେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କ ହାତରେ କିଛି ନାହିଁ ବୋଲି।
ଦେଖନ୍ତୁ, ସାଧାରଣରେ ଚର୍ଚ୍ଚା ହେବା ଅଲଗା, ଆମେ କହିବା ଅଲଗା, ସମ୍ବିଧାନ ଅଲଗା। ଆୱାର କଣ୍ଟ୍ରି ଏକ ଡେମୋକ୍ରେସି କଣ୍ଟ୍ରି। ଡେମୋକ୍ରେସି କଣ୍ଟ୍ରିରେ ଆଇନକୁ ନେଇକି ଆଇନ ତିଆରି ହୁଏ। ଆଇନକୁ ଅସମ୍ମାନ କରି କୌଣସି ବ୍ୟକ୍ତି ଏ ଦେଶରେ ନାଗରିକ ବି ରହିପାରିବ ନାହିଁ। ତେଣୁ ସାଧାରଣ ଚର୍ଚ୍ଚା ଭିତରେ ମୁଁ ଯିବା ପାଇଁ ଚାହେଁ ନାହିଁ। ମୁଁ ଜଣେ ଦେଶର ନାଗରିକ, ଏ ମାଟିର ନାଗରିକ। 30 ବର୍ଷ ଧରି କର୍ମଚାରୀ, ଶିକ୍ଷକ, ଶ୍ରମିକ, ସୋ ମେନି କର୍ମ ସଂଗଠନ ପାଇଁ ଲଢ଼େଇ କରିଛି। ବ୍ୟବସ୍ଥାକୁ ମୁଁ ଆଟାକ୍ କରିବା ପାଇଁ ଚାହେଁ।
ମାନେ କାଲି ଯେଉଁ ଉତ୍କର୍ଷ ଓଡ଼ିଶାର ଗତକାଲି ଯେଉଁ ହେଉଥିଲା 2 ଦିନ ଧରି ଉତ୍କର୍ଷ ଓଡ଼ିଶା, ବିଜେଡି ୟାକୁ ନେଇ ଅଭିଯୋଗ କରୁଛି ଯେ ଆଉ ନବୀନ ପଟ୍ଟନାୟକ ପୂର୍ବ ପ୍ରତିଶ୍ରୁତିକୁ ଏମାନେ ପୁନରାବୃତ୍ତି କରୁଛନ୍ତି, କପି କରୁଛନ୍ତି।
ଚୋର, ପୋଲିସକୁ ଚୋର ବୋଲି କହିବା ଯାହା, ନବୀନ ପଟ୍ଟନାୟକ ବର୍ତ୍ତମାନ ସରକାରକୁ ଆଟାକ୍ କରିବା ତାହା। ପ୍ରଥମେ ନବୀନ ପଟ୍ଟନାୟକ ତାଙ୍କ ଇତିହାସକୁ ଦେଖନ୍ତୁ। ଯଦି କ୍ରାନ୍ତି ଓଡ଼ିଶା ନବୀନ ପଟ୍ଟନାୟକ ଇତିହାସକୁ ଓଲଟେଇ ଦେବ, ବିଜେଡ଼ି ସରକାର, ପୂର୍ବ ସରକାର, ଏବର ସରକାର ସବୁ ପଳେଇବେ ଝାଡ଼ପଡ଼ା ଜେଲକୁ, କେହି ରହିପାରିବ ନାହିଁ। ସେଇଥିବା ସାର୍ ଉଠି ଯାଇଛି, ଜାଗି ଯାଇଛି। ଏବେ ବି ସତର୍କ ହେଇଯାଆନ୍ତୁ previous government and present government, ନଚେତ୍ ପରିସ୍ଥିତି ଭୟାବହ ହେଇଯିବ।
ହିଞ୍ଜିଳି ନବୀନଙ୍କୁ କେବେ ଭେଟିଛନ୍ତି ଆପଣ?
ହିଞ୍ଜିଳି ମୋ ଜନ୍ମ ମାଟି। 97ରେ ନବୀନ ପଟ୍ଟନାୟକ ବାଇ ଇଲେକ୍ସନକୁ ଆସିଲେ, ମୁଁ ସେତେବେଳେ କହିଥିଲି, ଆପଣଙ୍କ ଯୋଗ୍ୟତା ନାହିଁ ଗଞ୍ଜାମ ମାଟିରେ ଠିଆ ହେବା ପାଇଁ।
ଚାଲ ଏଠୁ। ମୁଁ ଘୋଡ଼ିଥିଲି। ହେଲିକପ୍ଟର ଓହ୍ଲିଲା ବେଳେ ଅଣ୍ଡା ଟମାଟର ଧରିକି ଉତୁରିବୁ, ଅଣ୍ଡା ଟମାଟର ମାରିବି। ବାବୁ ହେଲିକପ୍ଟର ଉଡ଼େଇକି ପଳେଇଥିଲେ। ମୁଁ ପ୍ରଥମରୁ ପ୍ରୋଟେକ୍ଟ କରିଥିଲି। କାହିଁ ନବୀନ ପଟ୍ଟନାୟକର starting career, Doon school starting career record ମୋ ପାଖରେ ଅଛି।
କିନ୍ତୁ ଲଗାତାର ସେ ସେଇଠୁ ଜିତି ଆସୁଛନ୍ତି।
अरे यार, वो तो बात अलग है। राजनीति मैदान में क्या क्या खेल होता है, आप पकड़ना चाहिए। क्यों 24 वर्ष शासन किया है? 24 ବର୍ଷ ଶାସନ କଲା, ଲୋକ ଭୋଟ ଦେଇଛନ୍ତି ନା ଅଦର କିଛି ଖେଳ ଅଛି? ତାକୁ ଯଦି ଖୋଲାଯିବ, ନିର୍ବାଚନ କମିଶନ ଏଠି ଫସିଯିବେ।
ବିଜୁ ପଟ୍ଟନାୟକ ଦେଖିଛନ୍ତି?
ବିଜୁ ପଟ୍ଟନାୟକଙ୍କ ଘର ସହିତ ମୋର ବହୁତ ସମ୍ପର୍କ ଥିଲା। ମୁଁ ତାଙ୍କ ଗେଟ୍କୁ ଠେଲିକି ପଶୁଥିଲି। ବିଜୁ ପଟ୍ଟନାୟକ ଗୋଟେ ଲିଡର୍ସ କ୍ୱାଲିଟି ଥିଲା, ପବ୍ଲିକ ଲିଡର ଥିଲେ। କାହାକୁ କେମିତି ରେସପେକ୍ଟ ଦିଆଯାଏ, ବ୍ୟବସ୍ଥା କ'ଣ, ସମ୍ବିଧାନ କ'ଣ, ଆଇନ କ'ଣ, ତାକୁ ସମ୍ମାନ ଦେଇ କାର୍ଯ୍ୟ କରନ୍ତି।
ସାର୍, ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ସହିତ କାହିଁକି ଦିଲ୍ଲୀପ ରାୟଙ୍କ ପାଖକୁ ଯାଇ?
ମୁଁ ତା ଭିତରେ ଯିବି ନାହିଁ। ଏ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଦିଲ୍ଲୀପ ରାୟ, ମିଲିପ ରାୟ ଭିତରେ ଯିବ ନାହିଁ। ଏମାନେ ସମସ୍ତେ ବିଜନେସମ୍ୟାନ୍। ମୋ ମାଟିକୁ ଖୋକଲା କରି ଖାଇକି, ମୋ ବେକାର ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରିକି ଏମାନେ ରାଜ କରନ୍ତି। ମୁଁ ସେମାନ ଭିତରେ ଯିବି ନାହିଁ। ସେଟା ଦିଲ୍ଲୀପ ରାୟକୁ ପଚାରନ୍ତୁ ଏବଂ ନବୀନ ପଟ୍ଟନାୟକ ପଚାରନ୍ତୁ, what is the relationship of Dilip Ray and between Naveen Patnaik, Prem Patnaik? ଇତିହାସ ବାହାରିବ କାଶ୍ମୀରରୁ।